ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଇଥୁନି ରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ରାଜବୁଡ଼ା ସମ୍ବର ବ୍ଲକ ଭେଉରିଆ ଗାଁରେ କିସ୍ ଅଭିଭାବକ ସଂଘ ତରଫୁ ଗୁଟେ ବୈଠକ ତ୍ରିଲୋଚନ ଭୋଇଙ୍କର ମଙ୍ଗଧରା ଅନୁସାରେ ବସିଥିଲା। ମୁଖିଆ କୁନୁଆ ଭାବେ କିସ୍ ଅଭିଭାବକ ସଂଘର ଜିଲ୍ଲା ମଙ୍ଗୁଆଲ କ୍ଷମାନିଧି ନାୟକ, ଲମ୍ବୋଦର ବରିହା, ଶଙ୍କର ଭୁଏ, ନୀଲେଶ୍ୱର ଭୁଏ, ପରଶୁରାମ ବାଗ, ଜନାର୍ଦ୍ଦନ ବରିହା, ମଞ୍ଜୁଷା ଧରୁଆ, ଚନ୍ଦ୍ରକାନ୍ତି ବରିହା ଆଦି 12ଟା ବ୍ଲକରୁ ମଙ୍ଗୁଆଲ, ସଚିବ ଆରୁ ମେମ୍ବରମାନେ ଯୋଗ ଦେଇକରି ଗରିବ ଆଦିବାସୀ ପିଲା ଟୁକେଲମାନେ ପ୍ରଥମ କ୍ଲାସ୍ରୁ ପିଜି ତକ୍ ମାହଲିଆ କିସ୍ କଲେଜରେ ପାଠ ପଢ଼ିପାରବେ, ସେ ବାବଦେ ଆଲୋଚନା କରିଛନ୍। ଶେଷେ ଗୀତାଞ୍ଜଳି ଧରୁଆ ସମକୁ ଧନ୍ ଧନ୍ ଜଣେଇଛନ୍।
ପୂର୍ବରୁ ତ ବସି ଆସୁଛନ୍ ଆମର ବୁଢ଼ାମାନେ, ସମସ୍ତେ ଶୁଣିଛୁ ବି, ଆମେ ବି ବାଲୁକାରୁ ଶୁଣିଯାଉଛୁ। ଗାଁରେ ବସବାର ଉଦ୍ଦେଶ୍ୟ କାଣା ଯେ ରାମାୟଣ ଗାନ କରୁଛନ୍ କାଁ କରି ସେମାନେ। ସେନ ଲୋକ ପ୍ରଶ୍ନ କରସନ୍, ସାତି ଖଣ୍ଡ ରାମାୟଣ ସରିଗଲା, ସୀତା ମାଇକ ଲୀଳା ଜଣା ନଗଲା। ମାନେ ସାତି ଖଣ୍ଡର ଉତ୍ତର କାଣା କେହି ନାଇଁ ଦେଇପାରିବେ। ସାତ ଖଣ୍ଡ ରାମାୟଣ ଶୁଣିଛୁ ସତ୍, କିନ୍ତୁ ତାର ସତ୍ କଥାଟା କାଣା, ତାର ଭାବାର୍ଥ କେହି ଜାଣି ନାଇଁ ପାରଲା। କାରଣ କାଣା ଜାଣିଲ? ସେନ ପଦେ ପ୍ରଥମ କ୍ଲାସରେ ଶହେ ପଢ଼ିଛୁ, ବର୍ଣ୍ଣବୋଧ ବି ପଢ଼ିଛୁ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେ ଘର। ସେଟା ହେଲା ବୈକୁଣ୍ଠପୁର। ସେ ଘରଟା ହେଲା ଆମର ବୈକୁଣ୍ଠପୁର, ଯେନ୍ଟାକି ରାମାୟଣରେ ଦଶରଥ ରାଜା ଜଣାଇଥିଲେ। କିନ୍ତୁ ତାଙ୍କର ସ୍ତ୍ରୀ ଥିଲେ ତିନିଟା, ତିନିଟାରେ ଚାରିଟା ପୁଅ, ବଡ଼କେ ବଡ଼, ସାନକେ ସାନ, ସମସ୍ତେ ମାନିକି ଚାଲୁଥିଲେ ବୋଲି ସେ ଘରଟା ହେଇଥିଲା ରାମରାଜ୍ୟ ବା ଅଯୋଧ୍ୟା, ଯାହାକେ କହୁଛୁ ଆମେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।